ଏଟା ଘୋର ଅନ୍ୟାୟ ହେଉଛି। ଏଗୁଡ଼ା ଧମକ, ଏଗୁଡ଼ାକ ଧମକ, ଏକଛତ୍ରବାଦ ଶାସନ। ତେବେ ଆଜି ବବି ଦାସ ଘର ରେଡ୍ କରିଛ ଇଲେକ୍ସନଟା କ'ଣ ପାଇଁ? ନରେନ୍ଦ୍ର ମୋଦି ଘର ରେଡ୍ ହଉ, ହୋମ୍ ମିନିଷ୍ଟର ଘର ରେଡ୍ ହଉ, ତାଙ୍କ ମନ୍ତ୍ରୀମାନଙ୍କ ରେଡ୍ ହଉ, ତାଙ୍କ ନେତାଙ୍କର ରେଡ୍ ହଉ। ତମେ ମୋଟା ଅଙ୍କ ନେଲ ହ୍ୱାଇଟ୍ରେ, ଡ୍ରାଫ୍ଟରେ, ଫେରେ ଏଭଳିଆ ଧମକ ଦେଇ ପଇସା ନେଉଛ, ବିରୋଧୀ ଦଳକୁ ଧମକାଉଛ। ଘୋର ଅନ୍ୟାୟ କରିଛନ୍ତି। ୟାର ଜବାବ ଜନସାଧାରଣ 2024 ଭୋଟରେ ଦେବେ। ସମୟକୁ ଅପେକ୍ଷା।
ବିଜେଡି ମେଣ୍ଟ ସ୍ୱୀକାର କଲାନି ବୋଲି ଏଭଳି ପ୍ରୟାସ କି?
ସେଇଆ ଅହଙ୍କାର। ସେ ବାରମ୍ବାର କହୁଥିଲେ, ହେ ନବୀନ ପଟ୍ଟନାୟକ, ତମେ କୋଆଲିସନ କର, ନହେଲେ IT income tax raid ହବ। ବାରମ୍ବାର ଧମକଉଥିଲେ। ସେ ଏତେ ରାଜି ହେଲେନି। ରାଜି ହେଲେନି ବୋଲି ଆଜି ବବି ଦାସ ଘର ଇନକମ୍ ଟ୍ୟାକ୍ସ ରେଡ୍ ହେଉଛି।
ବିଜେପି ଶାସନ।
ବିଜେଡି ଏକଛତ୍ରବାଦ ଶାସନ ଚଲେଇଥିଲା ଯାହାକି 24 ବର୍ଷ ଧରି, ତାହାକୁ ଆଖି ଆଗରେ ରଖି ବର୍ତ୍ତମାନ ଯେଭଳି IT raid କରୁଛି।
ମୁଁ କହିପାରିବିନି, କିନ୍ତୁ ଏଇ ଟାଇମରେ IT raid, ED, income tax ଏଗୁଡ଼ାକ ରେଡ୍ କରିକିରି ଭୟଭୀତ କରି ଭୋଟ ନେବା ପାଇଁ ଇଣ୍ଡିଆର ଯେଉଁ ଷଡ଼ଯନ୍ତ୍ର, ଜନସାଧାରଣ ପଙ୍ଗୁ କରିଦେବେ। 2024ରେ କଂଗ୍ରେସ କମେଇ। ଏଗୁଡ଼ା ଘୋର ଅନ୍ୟାୟ ହେଉଛି। ଏଗୁଡ଼ା ଧମକ, ଏଗୁଡ଼ାକ ଧମକ, ଏକଛତ୍ରବାଦ ଶାସନ। ତେବେ ଆଜି ବବି ଦାସ ଘର ରେଡ୍ କରିଛ ଇଲେକ୍ସନଟା କ'ଣ ପାଇଁ? ନରେନ୍ଦ୍ର ମୋଦି ଘର ରେଡ୍ ହଉ, ହୋମ୍ ମିନିଷ୍ଟର ଘର ରେଡ୍ ହଉ, ତାଙ୍କ ମନ୍ତ୍ରୀମାନଙ୍କ ରେଡ୍ ହଉ, ତାଙ୍କ ନେତାଙ୍କର ରେଡ୍ ହଉ। ତମେ ମୋଟା ଅଙ୍କ ନେଲ ହ୍ୱାଇଟ୍ରେ, ଡ୍ରାଫ୍ଟରେ, ଫେରେ ଏଭଳିଆ ଧମକ ଦେଇ ପଇସା ନେଉଛ, ବିରୋଧୀ ଦଳକୁ ଧମକାଉଛ। ଘୋର ଅନ୍ୟାୟ କରିଛନ୍ତି। ୟାର ଜବାବ ଜନସାଧାରଣ 2024 ଭୋଟରେ ଦେବେ। ସମୟକୁ ଅପେକ୍ଷା।
ବିଜେଡି ମେଣ୍ଟ ସ୍ୱୀକାର କଲାନି ବୋଲି ଏଭଳି ପ୍ରୟାସ କି?
ସେଇଆ ଅହଙ୍କାର। ସେ ବାରମ୍ବାର କହୁଥିଲେ, ହେ ନବୀନ ପଟ୍ଟନାୟକ, ତମେ କୋଆଲିସନ କର, ନହେଲେ IT income tax raid ହବ। ବାରମ୍ବାର ଧମକଉଥିଲେ। ସେ ଏତେ ରାଜି ହେଲେନି। ରାଜି ହେଲେନି ବୋଲି ଆଜି ବବି ଦାସ ଘର ଇନକମ୍ ଟ୍ୟାକ୍ସ ରେଡ୍ ହେଉଛି।
ବିଜେପି ଶାସନ।
ବିଜେଡି ଏକଛତ୍ରବାଦ ଶାସନ ଚଲେଇଥିଲା ଯାହାକି 24 ବର୍ଷ ଧରି, ତାହାକୁ ଆଖି ଆଗରେ ରଖି ବର୍ତ୍ତମାନ ଯେଭଳି IT raid କରୁଛି।
ମୁଁ କହିପାରିବିନି, କିନ୍ତୁ ଏଇ ଟାଇମରେ IT raid, ED, income tax ଏଗୁଡ଼ାକ ରେଡ୍ କରିକିରି ଭୟଭୀତ କରି ଭୋଟ ନେବା ପାଇଁ ଇଣ୍ଡିଆର ଯେଉଁ ଷଡ଼ଯନ୍ତ୍ର, ଜନସାଧାରଣ ପଙ୍ଗୁ କରିଦେବେ। 2024ରେ କଂଗ୍ରେସ କମେଇ।